ମା ଶ୍ୟାମକାଳୀଙ୍କ 24ତମ ପୂଜା ଅନୁଷ୍ଠିତ। ସରକାରଙ୍କ ଅର୍ଥ ସାହାଯ୍ୟ ପାଇଲେ ମଣ୍ଡପ ପାଚେରୀ ନିର୍ମାଣ କରିବା ପାଇଁ ଆଶା ବାନ୍ଧି ରହିଛନ୍ତି ଶ୍ରଦ୍ଧାଳୁ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଖାତିଗୁଡ଼ା ଗ୍ରାମର ବାଲିଯାତ୍ରା ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିବା ଉକ୍ତ କାର୍ଯ୍ୟକ୍ରମର ସମସ୍ତ ଦାୟିତ୍ୱ କାଳୀ ପୂଜକ ଶ୍ରୀଯୁକ୍ତ ମଦନମୋହନ ସେଠୀ ଓ ମା ଶ୍ୟାମକାଳୀ ପୂଜା କମିଟି ଖାତିଗୁଡ଼ା ଦ୍ୱାରା ପରିଚାଳିତ ହୋଇଯାଇଛି। ଏହି ପୂଜାରେ କର୍ତ୍ତା ଭାବରେ କ୍ରମିକ ଭାବେ ସ୍ୱର୍ଗତ କିଶୋର ସାମନ୍ତ 13 ବର୍ଷ କର୍ତ୍ତା ଏବଂ ବଡ଼ ଭାଇ 3 ବର୍ଷ, ନୀଳମାଧବ ପଣ୍ଡା, ନୀଲୁ ପଣ୍ଡା, ଛବିଳ ଦଳେଇ ସହ ଧର୍ମିଣୀ ନମିତା ଦଳେଇ ଏହି ବର୍ଷ ସମ୍ପାଦନ କରିଆସିଛନ୍ତି। କାର୍ଯ୍ୟସୂଚୀ ଗତ 31/10/2024 ଗୁରୁବାର ଦିନଠାରୁ ଠାକୁରାଣୀ ଗୃହଠାରୁ ମାଙ୍କ ଲାଠି ଆମନ୍ତ୍ରଣ କରି ଆରମ୍ଭ ପୂଜାର୍ଚ୍ଚନା, ସୂର୍ଯ୍ୟ ପୂଜା, ଜଳଯାତ୍ରା, ଚକ୍ଷୁଦାନ, ଅନ୍ନପ୍ରସାଦ ସେବନ, ପୁଷ୍ପଣ୍ଡ ବଳି, ହୋମ, ଘୃତଯଜ୍ଞ, ଚଣ୍ଡୀପାଠ, କୃଷ୍ଣଚନ୍ଦ୍ର କର ଦ୍ୱାରା ମନ୍ତ୍ରପାଠ, ମାଙ୍କ ପ୍ରସାଦ ପାଇବା ଓ ମାଙ୍କୁ ଦର୍ଶନ କରିବା ପାଇଁ ଶହ ଶହ ଭକ୍ତଙ୍କ ଆଗମନ ଇତ୍ୟାଦି କାର୍ଯ୍ୟକ୍ରମ ବିଧି ଅନୁସାରେ ଅନୁଷ୍ଠିତ ହୋଇଯାଇଛି। ମଦନ ସେଠୀ ସେ ଜଣେ ସରକାରୀ କର୍ମଚାରୀ ଓ ବ୍ରହ୍ମଚାରୀ। ମା ଶ୍ୟାମକାଳୀଙ୍କ କାମ ନିଜସ୍ୱ ଅର୍ଥ ଖର୍ଚ୍ଚ କରି ମାଙ୍କ ପୂଜା କରନ୍ତି। ଅର୍ଥର ଅଭାବ ହେଉଥିବା ଯୋଗୁଁ ସରକାରୀ ସାହାଯ୍ୟ ଆଶା ରଖିଛନ୍ତି। 3 ତାରିଖ ଶନିବାର ଦିନ ବିସର୍ଜନ କାର୍ଯ୍ୟକ୍ରମ ରହିଥିଲା।
ମହାମାୟା ପ୍ରିୟଚ୍ଛତି ଦୁର୍ଗେ ସ୍ମୃତାଭୀତିମଶେଷତନ୍तो ସ୍ୱସ୍ତି ସ୍ଥିତାं ଶୁଭं ଶୁଭं ଦଦାସି। ଦାରିଦ୍ର୍ୟ ଦୁଃଖ ଭୟହାରିଣୀ କାତ୍ୟଦନ୍ୟ ସର୍ବୋପକାରାୟ କରୁଣାୟ ସଦାର୍ଦ୍ର ଚିନ୍ତା ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସର୍ବାବାଧା ପ୍ରଶମନ୍ନୌ ସାଖିଲಂ ପରମେଶ୍ୱରୀ ଏବମେବ ତ୍ୱୟା କାର୍ଯ୍ୟ ସର୍ବସିଦ୍ଧିं ପ୍ରଦୋ ଭବ। ଓଁ ରୋଗାନ ଶୋଷାନ ପହାସି ଦୁଷ୍ଟାନ ତୁଷ୍ଟାଶ୍ଚ ଭୀଷ୍ଟାନ ସକଳାନ।
ମୋ ନାଁ ହେଲା ଅମିତ କୁମାର ନାଗେଶ୍ୱର। ଆଉ ଦୀର୍ଘ ମାନେ 25-24 ବର୍ଷ ଧରି ମାଆଙ୍କର ସେବାରେ ଆମେ ଅଛୁ। ଆଉ ଏଇ ଖାତିଗୁଡ଼ା ମଣ୍ଡପରେ ଆଉ ଆଗାମୀ ଦିନରେ କେମିତି ଭଲରେ ହେବ, ସେଇଟା ପାଇଁ ବି ପୁଣି ଚେଷ୍ଟା ଚାଲିଛି। ଆଉ ମାଆଙ୍କର ମଣ୍ଡପ ଟିକେ ପାଇଁ ଆମେ ସବୁ କମିଟି ବାଲା ବି ସମସ୍ତେ ମାନେ ଏଠାରେ ଅଛୁ। ତାର ସହାୟତା ହେଲେ ମାଆଙ୍କର ବି ଭଲ, ତାଙ୍କର ହାତରେ ପୂଜା ଭଲ ହେଇପାରିବ ଆଗାମୀ ଦିନରେ। ସେଇଟା ଏକା କହିବା କଥା।
ଛବିଳ ଦଳେ, ମୁଁ ମା ଶ୍ୟାମାକାଳୀଙ୍କ ହିସାବରେ ଅଛି।
ଆପଣ ଏଇ ବର୍ଷ ଆପଣ ଅଛନ୍ତି, କର୍ତ୍ତା ଅଛନ୍ତି?
ଆଜ୍ଞା।
ହଁ। ଆପଣ ପରିଚୟ ଦିଅନ୍ତୁ।
ଶ୍ୟାମାକାଳୀଙ୍କର ଏଠିକାର ଅନୁଷ୍ଠାନରେ ମୋ ନାଁ ହେଉଛି ମଦନ ମୋହନ ସେଠ। ମୁଁ ଦୀର୍ଘ 2000 ମସିହାରୁ ଷ୍ଟାର୍ଟ କଲି। ଏ ଅଞ୍ଚଳରେ କାଳୀ ପୂଜା ନଥିଲା। ଲୋକମାନଙ୍କର ସମାଗମରେ କାଳୀ ପୂଜାଟି ଅନୁଷ୍ଠିତ ହେଇଛି। ମାଆଙ୍କର ଆଶୀର୍ବାଦରେ, ସମସ୍ତଙ୍କର ଲୋକଲୋଚନର ଆଶୀର୍ବାଦରେ ସମସ୍ତଙ୍କର କାର୍ଯ୍ୟ ସିଦ୍ଧି ହେଇଛି। ଦୀର୍ଘ 24 ବର୍ଷ ହେଲା ଏ ପୀଠରେ, ଖାତିଗୁଡ଼ାର ବାଲିଯାତ୍ରା ପୀଠରେ ମା ଶ୍ୟାମାକାଳୀଙ୍କର ବାଲିଯାତ୍ରା ଚାଲି, କାଳୀ ପୂଜା ଚାଲି ଆସୁଛି। ଆମେ ଅନୁଷ୍ଠାନ କରୁଛୁ ସତ, କିନ୍ତୁ ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ କୌଣସି ଗଭର୍ଣ୍ଣମେଣ୍ଟ ତରଫରୁ କିମ୍ବା ଏମ୍ଏଲ୍ଏଙ୍କର ତରଫରୁ କିମ୍ବା କୌଣସି ମନ୍ତ୍ରୀଙ୍କ ତରଫରୁ ଆଜି ପର୍ଯ୍ୟନ୍ତ ଗୋଟେ ମଣ୍ଡପ ହେବାର ସୁଯୋଗ ପାଇପାରିଲୁ ନାହିଁ। ଆମେ ମନ୍ତ୍ରୀଙ୍କୁ, ଯେତେ ଜଣ ଏମ୍ଏଲ୍ଏ ଆସିଛନ୍ତି, ତାଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲୁ ଏବଂ ସିଏ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଗୋଟେ ମଣ୍ଡପ ତିଆରି ଦୋକାନ। ଦୀର୍ଘ 24 ବର୍ଷ ହେଇଗଲା, ଆଜି ପର୍ଯ୍ୟନ୍ତ
ସରକାରଠୁ କିଛି ସାହାଯ୍ୟ ମିଳିନାହିଁ?
କୌଣସି ସାହାଯ୍ୟ ମିଳିନାହିଁ କି ଖାତିଗୁଡ଼ାର ଏଠିକାର ଅଞ୍ଚଳର ଖାତିଗୁଡ଼ା ହେଉଛି ନାମଜାଦା ଗାଁଟା, ଯାହାଦ୍ୱାରା ଏଠିକାର
ଆପଣ ଗାଁ ଭାଇମାନଙ୍କ ସହିତ କିଛି କଲେକ୍ସନ କରି ଆପଣ କରିକି ଚଲେଇଛନ୍ତି?
ବହୁତ କଷ୍ଟ ଦୁଃଖ।
ବଜାର ଫଜାର ଏସବୁ ଚଲେଇକିରି। କିନ୍ତୁ ସରକାର ସାହାଯ୍ୟ କିଛି ପାଇନାହାନ୍ତି?
ସମସ୍ତଙ୍କର ଦୁଃଖ କଷ୍ଟ। ନାଇଁ, ସରକାରଙ୍କର কোনো ଅନୁଦାନ ଆମେ କିଛି ପାଇନୁ। ଆମେ ଚାହୁଁଛୁ ଯଦି ସରକାରଙ୍କର କିଛି ଅନୁଦାନ ପାଇଲେ ମଣ୍ଡପଟି ହେଇଯାଆନ୍ତା, ଆମେ ଟିକେ ଉପକୃତ ହୁଅନ୍ତୁ ବୋଲି ଆମେ ଆଶା କରୁଛୁ।
ଆପଣ କ'ଣ କିଛି କହିବେ?
ମୋ ନାଁ ଦିବାକର କୁମ୍ଭାର।
ଆଜ୍ଞା।
ହାତୀଗୁଡ଼ା ଗ୍ରାମରେ ବସବାସ କରୁଛୁ। 24 ବର୍ଷ ଧରି ଆମେ ଅନୁଷ୍ଠାନ ଚାଲି ରହିଛି। ଆଜି ଯାଏଁ ଗଭର୍ଣ୍ଣମେଣ୍ଟ ସୁବିଧା କୌଣସି ସୁବିଧା ହେଇପାରୁନାହିଁ।
ନାଇଁ, ସରକାରକୁ କିଛି କେବେ ଆପଣ କହିଛନ୍ତି କିଛି ଆମର ଏଇ ଫଣ୍ଡ ଦିଅନ୍ତୁ ବୋଲି?
ଯାଇଥିଲୁ।
ଆଜ୍ଞା, କେବେ ଯାଇଥିଲେ? କୋଉ
3-4 ବର୍ଷ ତଳେ ଯାଇଥିଲୁ। କିଛି
ଫଣ୍ଡ ସାଙ୍କସନ୍ ମଧ୍ୟ
କୌଣସି ଜିନିଷ ହେଇପାରିଲା ନାହିଁ। ଯାଇଥିଲୁ ଆଉ ହେଇଯିବ ବୋଲିକରି କହିଲେ, ଆଉ ହେଇନାହିଁ ଆଜି ଯାଏଁ।
ଖାତିଗୁଡ଼ା ବ୍ୟୁରୋ ହେଡ୍ କୃପାନିଧି ରାଉତଙ୍କ ରିପୋର୍ଟ, ଦ କଳିଙ୍ଗ ଏକ୍ସପ୍ରେସ।